ଦତ୍ତେଶ୍ୱରଙ୍କୁ ଭୋଟ ଦେଇଛନ୍ତି ତ ସନା? ଦଳର ହ୍ୱିପ୍ ମାନିଛନ୍ତି ତ ଚମ୍ପୁଆ ବିଧାୟକ? ଭୋଟ ଦେବା ପରେ ଚର୍ଚ୍ଚାରେ ବିଜେଡିର ଏହି ନିଲମ୍ବିତ ବିଧାୟକ। ଆଜି ଓଡ଼ିଶାରେ ରାଜ୍ୟସଭା ନିର୍ବାଚନକୁ ନେଇ ବିଧାନସଭାରେ ଚାଲିଛି ମତଦାନ। ରାଜ୍ୟର ଚାରୋଟି ରାଜ୍ୟସଭା ଆସନ ପାଇଁ ଜଣକ ପରେ ଜଣେ ବିଧାୟକ ମତଦାନ କେନ୍ଦ୍ରକୁ ଆସି ନିଜର ଭୋଟ ଦେଉଛନ୍ତି। କିନ୍ତୁ ଏହାରି ଭିତରେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଚମ୍ପୁଆ ବିଧାୟକ ସନା ମହାଙ୍କୁଡ଼। ବିଜେଡିରୁ ନିଲମ୍ବିତ ଥିବା ସନା ମହାଙ୍କୁଡ଼ ମଧ୍ୟ ବିଧାନସଭାକୁ ଆସି ନିଜର ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ଗଣମାଧ୍ୟମକୁ ସେ କହିଛନ୍ତି, ମୁଁ ମୋ ଇଚ୍ଛାରେ ଭୋଟ ଦେଇଛି। ସନାଙ୍କ ଏହି କଥା ଆହୁରି ବିଶେଷ ଚର୍ଚ୍ଚାକୁ ଜନ୍ମ ଦେଇଛି। ସେ ପ୍ରଶ୍ନ କରିଛନ୍ତି, ଯଦି ଦଳରୁ ମୋତେ ନିଲମ୍ବନ କରାଯାଇଛି, ତେବେ ମୋ ଉପରେ ବିଜେଡି ହ୍ୱିପ୍ କିପରି ଲାଗିବ? ନିଲମ୍ବନ ପରେ ହ୍ୱିପ୍ କାମ କରେନି ବୋଲି ସେ ସ୍ପଷ୍ଟ କରିଛନ୍ତି। ସନା ମହାଙ୍କୁଡ଼ ଆହୁରି କହିଛନ୍ତି, ଯେ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବ, ମୁଁ ତାକୁ ଭୋଟ ଦେଇଛି। ତାଙ୍କର ଏହି ବକ୍ତବ୍ୟ ପରେ ରାଜନୈତିକ କରିଡରରେ ଆରମ୍ଭ ହୋଇଛି ନୂଆ ଅନୁମାନ। ପ୍ରଶ୍ନ ଉଠୁଛି, ବିଜେଡି ହ୍ୱିପ୍କୁ ମାନି ନାହାନ୍ତି କି ସନା? କ୍ରସ୍ ଭୋଟିଂ କରିଛନ୍ତି କି? ଯଦି ଏପରି ହୋଇଥାଏ, ତେବେ ଏହା ବିଜେଡି ପାଇଁ ଏକ ବଡ଼ ରାଜନୈତିକ ଝଟକା ହେବ ଏବଂ ଏହାର ସିଧା ପ୍ରଭାବ ପଡ଼ିପାରେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ଉପରେ। ସନାଙ୍କ ଏହି ଭୋଟ ନିଷ୍ପତ୍ତି ରାଜ୍ୟସଭା ଗଣିତକୁ ବଦଳାଇ ବି ଦେଇପାରେ ଆଉ ଅଡୁଆରେ ପଡ଼ିପାରନ୍ତି ଦତ୍ତେଶ୍ୱର ହୋତା। ଏବେ ସମସ୍ତଙ୍କ ନଜର ରହିଛି ଭୋଟ ଗଣନା ଉପରେ। ସନା ମହାଙ୍କୁଡ଼ଙ୍କ ଭୋଟ ଓଡ଼ିଶାର ରାଜନୈତିକ ସମୀକରଣକୁ ନୂଆ ଦିଗ ଦେବ ନା ସବୁ କଥା ଅନୁମାନରେ ରହିଯିବ, ସେଥିରୁ ଏହାର ଉତ୍ତର ମିଳିବ ଫଳାଫଳ ପରେ। ରିପୋର୍ଟ, ବିଟିଭି।